ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ତିରିଂ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ତିରିଂ ପଞ୍ଚାୟତ ସମିତିଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ତିରିଂ ପଞ୍ଚାୟତ ସମିତିରେ ବିଭିନ୍ନ ପ୍ରକଳ୍ପ ଉପରେ ବିଧାୟକଙ୍କ ଅନୁମୋଦନ ପ୍ରତିବାଦରେ ତିରିଂ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଜୁନ୍ 16ରୁ ପଞ୍ଚାୟତ ସମିତିଙ୍କର ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ପ୍ରମୁଖ ବିକଶିତ ଗାଁ ବିକଶିତ ଓଡ଼ିଶାରେ ମଞ୍ଜୁର ହୋଇଥିବା ପ୍ରକଳ୍ପ ପଞ୍ଚାୟତ ସମିତି 60% ଓ ବିଧାୟକଙ୍କୁ 40% ହିସାବରେ ସରକାରୀ ଚିଠି ଅନୁସାରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଉ। ଫିଫ୍ଥ ଏସ୍ଏଫ୍ସି ପ୍ରକଳ୍ପଗୁଡ଼ିକ ଉପୁଜୁଥିବା ସମସ୍ୟାର ସମାଧାନ କରାଯାଉ ଏବଂ ଆମ୍ଭମାନଙ୍କୁ ଆମର ଅଧିକାର ଦିଆଯାଉ। ଏ ଦାବିଗୁଡ଼ିକ ନ ପୂରଣ ହେବା ଯାଏଁ ସେମାନେ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ତିରିଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ PRI member ଗଣ ଧାରଣାରେ ବସିଛୁ। ଆମର ବସିବାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ପଲ୍ଲୀ ସଭା ଯେଉଁ ଆମର ସରପଞ୍ଚ ଭାଇ ଭଉଣୀମାନେ କଲେ, ପଲ୍ଲୀ ସଭା କରିକରି ଆପଣଙ୍କର ପଞ୍ଚାୟତରେ ଗ୍ରାମ ସଭା କରି ଅନୁମୋଦନ କଲେ। ଅନୁମୋଦନ କଲା ପରେ ଆମେ ପଞ୍ଚାୟତ ସମିତିରେ ପୁଣି ଆମେ ଅନୁମୋଦନ କଲୁ। ସେଇ ପ୍ରକଳ୍ପ ଉପରେ ବିକଶିତ ଗାଁ ବିକଶିତ ଓଡ଼ିଶା ହଉ କି ଫିଫ୍ଥ SFC ହଉ କି ଗ୍ରାଣ୍ଟିନ୍ ଏଡ୍ ହଉ, ଯେକୌଣସି ପ୍ରକଳ୍ପ ଆମର ବିଧାୟକ ସାହେବ ଏଠି ହସ୍ତକ୍ଷେପ କରୁଛନ୍ତି। ମୋ PRI ମେମ୍ବରକୁ ନେଇକରି ବିଧାୟକ ସହିତ ମୁଁ ଆଲୋଚନା କଲି। ସେ ମୋତେ କହିଲେ, ଆପଣ ଟିକେ ସମୟ ମୋତେ ଦିଅନ୍ତୁ, ମୁଁ 3-4 ଦିନ ପରେ ଆପଣମାନଙ୍କୁ ନେଇକି ଡାକିବି, BDO chairman, 4ଟା BDO, 4ଟା ଚେୟାରମ୍ୟାନ୍, ଏବଂ ସାଙ୍ଗେ ସାଙ୍ଗେ ମୁଁ ସମାଧାନ କରିବି କହିଲେ। ବର୍ତ୍ତମାନ ସୁଦ୍ଧା 15ରୁ 20 ଦିନ ହେଲା ଏବଂ କିଛି ସମାଧାନ ହେଇପାରିଲାନି, ଆମକୁ ସେ ଡାକିଲେନି। ମୋ କହିବାର ଅର୍ଥାତ୍ ହେଲା, ତ୍ରିସ୍ତର ପଞ୍ଚାୟତ ରାଜ ଯେଉଁ ଗଣତନ୍ତ୍ରର ଯେଉଁ ପଞ୍ଚାୟତ ରାଜର ଯେଉଁ ସମ୍ବିଧାନକୁ ସେ ହତ୍ୟା କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ସମାଧାନ ନ ହେବ, ଆମେ ଭୁକ ହରତାଲ କରିବୁ ବୋଲି ଆମେ ଆଶା କରୁଛୁ।
ତିରିଂ ବ୍ଲକର 10ଟି ପଞ୍ଚାୟତ ଯଥା ତିରିଂ, ପଣ୍ଡୁପାଣି, ରେଙ୍ଗାଲବେଡ଼ା, ସାନଭୁନ୍ଦୁ, ନାରାୟଣପୁର, ଲୁପୁଙ୍ଗ, ବଡ଼ଡାଳିମା, ଗୀତିଲତା, କୁଲୁଘୁଟୁ ଓ ବଡ଼ନାରିଣୀରେ ଆସୁଥିବା ପ୍ରକଳ୍ପଗୁଡ଼ିକ ଯଥା ବିକଶିତ ଗାଁ ବିକଶିତ ଓଡ଼ିଶା ପଞ୍ଚମ ଏସ୍ଏଫ୍ସିରେ ପଞ୍ଚାୟତ ସମିତି 60% ଓ ବିଧାୟକଙ୍କୁ 40% କରାଯିବା ଉପରେ ସରକାରୀ ସ୍ତରରେ କାର୍ଯ୍ୟକାରୀ ହେଉ। ତିରିଂ ପଞ୍ଚାୟତ ସମିତିରେ ବିଭିନ୍ନ ପ୍ରକଳ୍ପ ଉପରେ ବିଧାୟକଙ୍କ ଅନୁମୋଦନ ସମ୍ବନ୍ଧରେ ଏକ ପ୍ରତିବାଦ ଆବେଦନ ପତ୍ର ତିରିଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାମନଘାଟି ଉପଜିଲ୍ଲାପାଳ ଓ ତିରିଂ ଥାନା ଆଇଆଇସିଙ୍କୁ ପ୍ରଦାନ କରାଯାଇଛି। ଏହି ଧାରଣାରେ ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଳ, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରଦା, 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପରେଶ ଚନ୍ଦ୍ର ମୁଣ୍ଡା, ନାରାୟଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଲିତା ଟୁଡୁ, ପଞ୍ଚାୟତ ସମିତି ସଭ୍ୟ ଚାମ୍ବୁରୁ ହେମ୍ବ୍ରମ, ଜେମାମଣି ସୁଣ୍ଡି, ଲୁପୁଙ୍ଗ ପଞ୍ଚାୟତ ସମିତି ସଭ୍ୟ ଦୁର୍ଗୀ ଟୁଡୁ, ନାରାୟଣପୁର ପଞ୍ଚାୟତ ସମିତି ସଭ୍ୟ ସୁଭାଜିନୀ ସି, ବଡ଼ନାଡ଼ିନୀ ସରପଞ୍ଚ କଳ୍ପନା ମାର୍ଣ୍ଡି, ରେଙ୍ଗାଲବେଡ଼ା ପଞ୍ଚାୟତ ସମିତି ସଭ୍ୟ ସୀମା ମାର୍ଣ୍ଡି ଓ ସରପଞ୍ଚଗଣ ସୁନ୍ଦରମୋହନ ବାସ୍କେ ଓ ଭାଦ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ।
ପଣ୍ଡୁପାଣି ପଞ୍ଚାୟତର PS member ଏବଂ ଏକ୍ସ ଚେୟାରମ୍ୟାନ୍। ଆଜି ଆମେ ଯେଉଁ
ଶାନ୍ତିପୂର୍ଣ୍ଣ
ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆମର ତିରିଂ ପଞ୍ଚାୟତ ସମିତିରେ ଆମେ ବସିଛୁ ଏବଂ ସମସ୍ତେ ସମିତି ସଭ୍ୟ, ମେମ୍ବର, ସରପଞ୍ଚ, PS ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଜି ଆମେ ଶାନ୍ତିପୂର୍ଣ୍ଣରେ ଏଠି ବୈଠକଟି ଆମେ ବସିଛୁ। ଏ ଯେଉଁ ବସିବା କାରଣ ହେଉଛି, ଆମ ଯେଉଁ ବିଧାୟକ ମହୋଦୟ ଆମର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଉପରେ ଯେଉଁ କାମ ଉପରେ ଯେଉଁ ରେକମେଣ୍ଡ କରିଛନ୍ତି, ତାଙ୍କର ହେଉଛି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କର 40%, ଆମର ହେଉଛି 60% ପଞ୍ଚାୟତ ସମିତି ଅଧିକାର। ହେଲେ ସେ ସବୁ ପ୍ରକଳ୍ପ ଉପରେ ସେ ଆଜି ରେକମେଣ୍ଡ କରିଛନ୍ତି। ସେଇଟା ଆମେ ପ୍ରତିବାଦ ଆନ୍ଦୋଳନ ଜାରି ରଖିଛୁ। ଏବଂ ଯେଉଁ ଆଉ ଗୋଟେ ଆମର ପ୍ରୋଜେକ୍ଟ ହେଲା, ଯେଉଁ ଫିଫ୍ଥ SSC ଉପରେ ବି ସେ ମଧ୍ୟ ରେକମେଣ୍ଡ କରିଛନ୍ତି। ସେଇଟା ହେଉଛି ଆମେ ପଞ୍ଚାୟତ ସମିତିର ପ୍ରକଳ୍ପ ଏବଂ ସେଇଟା ହେଉଛି ଆମର କାମ। ସେଇଟା ଉପରେ ବି ସେ ହାତ ମାରିଛନ୍ତି। ସେଥିପାଇଁ ଆମେ ଆଜି ପ୍ରତିବାଦ ଆନ୍ଦୋଳନ କରୁଛୁ। BDO ମହୋଦୟକୁ ବି ଆମେ କହିଥିଲୁ। ସେ BDO ମହୋଦୟ ମଧ୍ୟ ଆମମାନଙ୍କୁ କହିଲେ, ତୁମେ MLA ସହିତ କଥାବାର୍ତ୍ତା କର। ଆମେ ବହୁତ ଥର BDOଙ୍କୁ କହିଲୁ ଯେ ଆମେ ସମିତିର ଆମର ଅଧିକାର ଅଛି, ସରପଞ୍ଚ PSର, କାହିଁକି ଆମେ MLA ସହିତ ବସିବୁ ବୋଲି ଆମେ କହିଲୁ। ଯେହେତୁ ଆମର ଏଇଟା ଗୋଟେ ଛୋଟ ବିଧାନସଭା, ସେ ହେଉଛନ୍ତି ତାଙ୍କର ଏଠି ଜଣେ ଗେଷ୍ଟ ହିସାବରେ ଆସିବେ, ତାଙ୍କର ଅଧିକାର ନାହିଁ, ତାହେଲେ ହେଲେ ବି ସେ ରେକମେଣ୍ଡ କରିଛନ୍ତି। ଆମର ଏଠି ସମିତିର ସବୁ କିଛି ଅଧିକାର ଅଛି, ଥାଇକି ବି ସେ ଆମର ପ୍ରକଳ୍ପରେ ଆମେ ପ୍ରୋଜେକ୍ଟ ଦେଉଛୁ ସବୁଦିନ, ସେ କାହିଁକି ହାତ ମାରୁଛନ୍ତି? ସେଇଟା ଆମେ ଆଜି ଆନ୍ଦୋଳନ କରୁଛୁ। ସେଇଟା ଦୁଃଖର ବିଷୟ। ସେ ଆଜି ସବୁଦିନ ଏଇଟା ଆମର ଯେହେତୁ ଏଇଟା ଯେଉଁ ଆମର ଯେଉଁ କାମ ଉପରେ ଏଇଟା ବିଚାରକୁ ନ ନିଆଯାଏ, ତାହେଲେ ଆମେ ଦୀର୍ଘ ଦିନ ଏଇଟା ଆନ୍ଦୋଳନ ଜାରି ରଖିବୁ। ଧନ୍ୟବାଦ।
ରୀଟା ଟୁଡୁ, ନାରାୟଣପୁର ପଞ୍ଚାୟତର ସରପଞ୍ଚ। ଏବଂ ଯେଉଁ ଆଜି ଆମେ ତିରିଂ ପଞ୍ଚାୟତ ସମିତିରେ ଯେଉଁ ଅନଶନରେ ଆମେ ବସିଛୁ, ଏହା ଏଇଥିପାଇଁ ଆମେ ବସିଛୁ, ଯେଉଁ MLA ମହୋଦୟ ଜଲେନ ନାୟକ, ସେ ଆଜି ଆମେ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ସବୁ କାମ ଆମେ ପଲ୍ଲୀ ସଭାଠୁ ଆରମ୍ଭ କରିକି ଗ୍ରାମ ସଭା ଏବଂ ପ୍ରକଳ୍ପ ଚୟନ କରିକି ଆମେ ଜିଲ୍ଲା ସ୍ତରକୁ ପଠାଇଲୁ ଏବଂ ସେ ଏବେ ପ୍ରକଳ୍ପ ଚୟନ ହେଇକି ଆସିଛି ଏବଂ ସେଇ ଯେଉଁ ପ୍ରକଳ୍ପ ଯେଉଁ ଚିଠି ଅନୁସାରେ 40% କାମ ସେ MLA କରିବେ ଏବଂ 60% ଯେଉଁ କାମ ତିରିଂ ସମିତି କରିବା କଥା।
ହଁ, ଚାଲିଛି। ହଁ।
ତ ଦୁଃଖର କଥା ଯେ ସେ 60% ଉପରେ ବି ସେ ରେକମେଣ୍ଡ ଦେଇଛନ୍ତି ଏବଂ
ହଁ। ଆସୁନ ନା।
କଥାରେ ଅଛି,
ଆସୁନ ଟିକେ, ଆସିଲେ ଟିକେ ଆପଣଙ୍କ
ସବୁ କିଛି ଆମେ କଲା ପରେ ଯଦି MLA ମହୋଦୟ ଯେଉଁ ସବୁ କାମ କରିବେ, ତାହେଲେ ଆମର ଯେଉଁ ହକ୍ ଅଧିକାର ଯେଉଁ ଅଛି,
ᱦᱟᱱᱟ ᱞᱮᱴᱟ ᱦᱟᱱᱟ ᱢᱟᱱᱮ ᱥᱟᱫᱷᱤᱱᱚᱛᱟ ᱦᱩᱭᱮᱱ ᱠᱷᱚᱱ ᱵᱟᱠᱚ ᱤᱭᱟᱹ ᱠᱟᱱᱟ, MLA ᱟᱞᱮ ᱵᱟᱠᱚ ᱦᱩᱭ ᱞᱮᱱᱟ
ତେଣୁ ସେ ଆମକୁ ଦୁଃଖ ଲାଗୁଛି ଯେ
ᱛᱤᱨᱤᱝ ᱵᱞᱚᱠ ᱨᱮ᱾
ୟା ପୂର୍ବରେ ଏମିତି କିଛି ହେଇନି। ଏବେ ଯେଉଁ ମହୋଦୟ ଯେଉଁ ହିସାବରେ ଆମର ହସ୍ତକ୍ଷେପ କରୁଛନ୍ତି, ତେଣୁ ଏଇଟା ଦୁଃଖର ବିଷୟ ଏବଂ ନିନ୍ଦାର ବିଷୟ। ତେଣୁ ଯେତେ ପର୍ଯ୍ୟନ୍ତ ଆମର ଅଧିକାର ଆମେ ପାଇନୁ, ସେତେ ପର୍ଯ୍ୟନ୍ତ ଆମେ ରହିବୁ ଧାରଣାରେ ଏବଂ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲିବୁ।
ଆଦିବାସୀ।
ଆଉ ବିଶେଷ କିଛି କହୁନାହିଁ, ମୋର ବକ୍ତବ୍ୟ ରଖୁଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।